ମୋତେ ବହୁତ ସାରା କଲ୍ ଆସୁଛି ବର୍ତ୍ତମାନ ପାଇଁ, ଆଉ ମୁଁ ବହୁତ ଡରି ଯାଇଛି। ମୋତେ ମାନେ ଧମକ ଆସୁଛି, ଫୋନ୍ରେ ଧମକ ଆସୁଛି। ମୁଁ ଏମିତି ଧମକ ପାଇକି ମାନେ ଡରି ଯାଇକି କଲ୍ଟା କାଟିଦେଲି। ମା, ଏଇଟା କାହା କୁକୁଡ଼ାଟା? ଏଇଟା କାହା କୁକୁଡ଼ାଟା? ଆମଟା। ଏଇଟା ଅଣ୍ଡା ଦେଲାଣି ନା?
ଏଟା ଗଞ୍ଜାଟା କି ଅଣ୍ଡା ଦବ?
ସୋମବାର ଦିନକୁ ସମସ୍ତଙ୍କ, ତମ ପାଇଁ ହଉ, ଅନୁ ପାଇଁ ହଉ, ଆମ ଘର ପରିବାର ହଉ କି ଯେତିକି ଜଣ ଆମକୁ ଭଲ ପାଉଛନ୍ତି, ଆମ ସବସ୍କ୍ରାଇବର, ସମସ୍ତଙ୍କ ପାଇଁ ଆମର ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ଏ ମା, ସେଠି କ'ଣ ଖୋଜୁଛ?
ବାପା କହିଲେ କୁକୁଡ଼ା ଏଠି ଅଣ୍ଡା କୋଟି ଆଣିକି ପକେଇ ଦେଇଛି, ମୁଁ ସେଇଆ ଦେଖୁଛି।
ହୁଁ, ଏ ଏପଟର ଅଣ୍ଡା କେଠି ପଡ଼ିବ?
ସେ କୁକୁଡ଼ା ଉଷୁମର ଦିଆହେଇଛି ଛୁଆ ଦେଇତେ।
ହୁଁ।
କାଳେ ଯଦି ଅଣ୍ଡାଟା ଟେକି ଆଣି ଫିଙ୍ଗି ଦଉଥିବ।
ବାହାର ଜାଗାର ଅଣ୍ଡା ଗୁଡ଼ା କେଠି ପଡ଼ିବ? କାହିଁ ନାହିଁ ତ କାଣ?
ନା ନାହିଁ, ମୁଁ ପୁରା ଖୋଜୁଛି, ସେ କାହିଁ ପାଉନି।
ହୁଁ, ମୋ ମା ଆର ଘରୁ ଗାଧେଇକି ପୁରା ପଳେଇ ଆସିଛନ୍ତି। ଯାଇଥିଲେ ସକାଳୁ ସକାଳୁ ଆର ଘରୁ, ଗାଧେଇକି ପଳେଇ ଆସିଛନ୍ତି।
ଏତେ ଜୋର ଗରମ ଲାଗିଲା ଯେ ମୁଁ କହିଲି ଆଉ ଯାଇ ଘର ପହଞ୍ଚି ପାରିବିନି। ଦେଇ ତାଙ୍କିରି ଗତିରେ ମାନେ ସେଇଠି ଦିଆ ଥଣ୍ଡା ପାଣି ଗାଧେଇ ପଡ଼ିବି, ସେଲ ପାଣି ଯେଇଠି ପାଣି ସେଠି ଗାଧେଇ ପଡ଼ିନି ଆଉ।
ହଁ, କାଲି ଟିକେ ପାଗଟା ଭଲ ଦେଇଥିଲା, ଆଜି ଦେଖିଲା ବେଳକୁ ଗରମ ଯେ ଅତିରିକ୍ତ ପୁରା।
ଅତିରିକ୍ତ ଧୁମାଟିଆ ଖରା, ଗରମ ଯେ ଆଉ ମାନେ କଥା କହିତେ ଇଚ୍ଛା ହଉନି।
ହଁ ପରା। ସମୟ ବର୍ତ୍ତମାନ ହେଇଛି କେତେ? 8:30।
ହଁ, 8:30 ହେଇନି।
ଆଉ କେତେଟା?
8ଟା ଖଣ୍ଡେ ହବ।
ନା, 8:30 ହେଇଗଲାଣି।
ହଁ ନା।
ତ ସମୟ ବର୍ତ୍ତମାନ ହେଇଛି 8:30, କିନ୍ତୁ ଆମର ପାଗ ଦେଖିଲା ବେଳକୁ ଯାର ଦ୍ୱିପହର 2ଟା 2:30।
ହଁ ପରା।
ନୁହେଁ ନା?
ସେଇ ରଙ୍ଗ ଲାଗିଲାଣି ଯେ ଆଉ ମାନେ ବର୍ଷା ହବ 23 ତାରିଖ କତିରୁ ଆରମ୍ଭ ବୋଲି ତାର ତାର ଦେଖିବା କାଲିଠାରୁ କାଉଁଳିଆ କାଉଁଳିଆ କରି ସକାଳୁ ପହରୁ ତ ନିର୍ଜାଳା ଖରା ଦେଇଛି।
ଆରମ୍ଭ ହବ ବୋଲି କହିଛନ୍ତି।
ଏଇ ଟିକେ ଏଇ କାଉଁଳି ପକେଇଲା, ଟିକେ ଏଇ ଭଲ ଦେଖାଉଛି।
ମା ଦେଖ, ଆମର ବର୍ଷା ପାଣି ପାଇକି ଇଟା ଗୁଡ଼ା କେମିତି ହେଇଯାଇଛି, କେତେ ସୁନ୍ଦର ଭାବରେ। ମାନେ ଯୋଉ ଖାସ୍ତା ଭଳିଆ ହେଇଥିଲା, ସେଇଟା ପୁରା ନାଲିଆ ପଡ଼ିଗଲାଣି। ଆଉ ମାନେ ଖରା ବର୍ଷା ପଡ଼ିକି ନାଲିଆ ପଡ଼ିଯାଉଛି ଆଉ।
ଏ ଖରା ବର୍ଷା ପାଣି ଖାଇନେ ସେ ଠିକ ହେଇଯିବ।
ସେ ଟାଣ ହେଇଯିବ, ହଁ ନା?
ଆଉ ପାଞ୍ଚ ଗାଡ଼ି, ଆଉ ଛଅ ଗାଡ଼ି ଆସିବ।
ପାଞ୍ଚ ଛଅ ଗାଡ଼ି ଆସିବ। ହଁ, ପାଞ୍ଚ ଛଅ ଗାଡ଼ି ମାନେ ଆହୁରି 5-6 ହଜାର ଇଟା ଆସିବ, ନୁହେଁ ନା? 7000 ଇଟା, 7000 ଇଟା ମାନେ ଆମର ଗୋଟେ
ଇଏ 7000, ଇଏ ଅଛି 2000।
ହଁ, 9000, 9000 ଇଟାର ପୁରା ଛାତ ଘର କମ୍ପ୍ଲିଟ୍।
ନା, ଆହୁରି ଏଠି ବାହାରି ଏଇ ଘରଟା ଭଙ୍ଗାଯିବ ନା।
ହଁ, ରୋଷେଇ ଘରଟା ପୁରା କମ୍ପ୍ଲିଟ୍ ଆଉ। ନୁହେଁ ନା? 10-12 ହଜାର ଇଟାର
ସବୁ କମ୍ପ୍ଲିଟ୍ ହେଇଯିବ।
ରୋଷେଇ ଘରଟା କମ୍ପ୍ଲିଟ୍ ଆଉ।
ରୋଷେଇ
ରୋଷେଇ ଘର, ଠାକୁର ଘର ସବୁ କିଛି କମ୍ପ୍ଲିଟ୍ ହବ। ଖାଲି ଏବେ ଆଣିକି ଥଇଥାନ କରିକି ଆମର ଇଟା ଗୁଡ଼ା ରଖା ହଉଛି, ହେଲା। ଗୋଟେ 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 ଜିନିଷ ଆରେଞ୍ଜମେଣ୍ଟ କରାହଉଛି ଆଉ। ଆଉ ଏଇଟାକୁ ତ ଆମର କୁକୁଡ଼ା ପୁରା ଟୁକି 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 ପୁରା ଟୁଙ୍କି ଦେଇ ସାରିଲେ।
ସୁଲା ପେଟିଟା ପୁରା ଖାଇ ସାରି ଦେଇ ସାରିଲେଣି।
ସେ
ତାର କିସ ପାଉଛନ୍ତି ସେଇଟା ସେ ତାଙ୍କର ଜାଣିଛନ୍ତି।
ମିଠା। ମୋର ସାଇକେଲ ଏଇଠି ରୁହେ, କିନ୍ତୁ ଆଜି ଷ୍ଟାଣ୍ଡ ନାଗିଯାଇଛି ସେଠି। ବହୁତ ଦିନ ହେଲା ମୁଁ ବି ଯାଇନି ଆମ ମନ୍ଦିର, ଆଉ ଆଜି ଭାବୁଛି ମନ୍ଦିର ଟିକେ ଯିବି, ମାନେ ବୁଲାବୁଲି କରିକି ଟିକେ ଦର୍ଶନ କରିକି ଠାକୁରଙ୍କୁ ପଳେଇ ଆସିବି। ତ ମୁଁ ଯାଉଛି ଏବେ ଗାଧେଇବି, ଗାଧେଇ ସାରିକି ତାପରେ ମନ୍ଦିର ଯିବି। ମନ୍ଦିରରୁ ଆସି ସାରେ, ଆସିସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି? ମୋର ଆସନ ଫାସନ ସବୁ ରେଡ଼ି ହେଇକି ରହିଗଲାଣି। ଆଉ ଏପଟେ ଭାତ, ଆଉ ମୋର ଫେଭରେଟ୍ ଆଜି ମଟର ତରକାରୀ, କଲରା ଆଳୁ, କଦଳୀ ଆଳୁ ସବୁ ମିକ୍ସ ହେଇକି ଗୋଟେ ଭଜା ହେଇଛି। ଆଉ ଏପଟେ ଅନୁଜ ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ବାଢ଼ି ସାରିଲେଣି। ଏଇସବୁ ଆମର ପ୍ରସ୍ତୁତ ହେଇକି ରହିଗଲା, ହେଲା। ଆମ ଛୁଆ ବି ଏପଟରେ ରହିଗଲାଣି, ମାନେ ବାପା ବି ଆସିକି ପହଞ୍ଚିଗଲେ। ୟେସ୍, ଆଜି ମୋ ଫେଭରେଟ୍ ତରକାରୀ ହେଇଛି ମଟର ତରକାରୀ। ହେଲା, ମୋ ମା ଶାଗ ନେଇକି ଆସି ସାରିଲେଣି। କି ଶାଗ ମା ଏଇଟା?
ଏ ବାରମିଶା ଶାଗ।
ବାରମିଶା ଶାଗ ନା? ଫ୍ୟାନ୍ ଦେଇଦେଲେ। ଏ ଯେଉଁ ଗରମ ହେଉଛି, ଟିକେ ଫ୍ୟାନ୍ ନଦେଲେ କିଛି ହବନି। ଆଉ
ହଉ, ବସିଯାଅ ବସିଯାଅ, ଗରମର ଖାଇତେ।
କଞ୍ଚା ଲଙ୍କା ଅଛି ନା?
ଇସ୍, ଜୁଟୁକ। ହେଁ, ଏ ବାବା, ମୋ ବାପାଙ୍କର ଶାଗ ଆସିବ ମାନେ ଜୁଟୁକ ଆଗେ ନିହାତି ହବା ଦରକାର, ହେଲା।
କଞ୍ଚା ଲଙ୍କା ଦରକାର।
କଞ୍ଚା ଲଙ୍କା ଦରକାର, କଞ୍ଚା ଲଙ୍କା ଆଉ ତଳେ ମାନେ ଲୁଣ ପୁଡ଼େଇ ଖାଇବେ।
ଆଉ ଇଏ ରସୁଣ।
ରସୁଣ। ୟେସ୍। ମାନେ କଞ୍ଚା ଲଙ୍କା, ତଳେ ପଡ଼ିଥିବ ଲୁଣ ଆଉ ରସୁଣ, ବାସ୍ ଏତିକି ହେଇଗଲା ତାଙ୍କର ଶାଗ ଖଟା ହେଇଗଲା ନା ବାପା? ଆଉ ତ ସବୁ ଆସିକି ପହଞ୍ଚିଗଲା, ମାନେ ଖାଇବା ଯେତିକି ଆମର ଯାହା ଡିସ୍ ସବୁ ଥିଲା ସବୁ ଆସିକି ପହଞ୍ଚି ବାପା ଆରମ୍ଭ କରିସାରିଲେଣି ନା ବାପା? ଆଉ ଶାଗ ମାନେ ଶାଗ ଦେଖିଲା କ୍ଷଣି ଆରମ୍ଭ କରିସାରିଲେଣି।
ଓହୋ, ଓ କେରେ ଆଣୁଛି ଦେଖ, ଇସ୍।
ଏଟା ବୋଉ ଦେଇଯିବ।
ଓହୋ, ମୁଁ କହିଲି ଯାହା ହଉ, ଆଜି ଏତେ ଦିନ ପରେ ସମସ୍ତଙ୍କୁ ହେଲ୍ପ କଲୁ, ମତେ ଦେଖିକି ଖୁସି ଲାଗୁଛି।
ମଝିରେ ମଝିରେ ହେଲ୍ପ କରୁଛି।
ମଝିରେ ମଝିରେ ହେଲ୍ପ କରୁଛୁ।
ହଁ, ଆଉ ତୁ ଏତେ ଇନସଲ୍ଟ କଲେ ସେ ଆଉ କରିବନି, ଜାଣିଛୁ ନା?
ହଁ।
ହଁ।
ଏ ଆମ୍ବ ବି କାଟିବ ନାହିଁ ସେ?
ହଁ।
ଏ ହେ, ରେଡି ଆଉ।
ଚାଲ।
ଆସ ଆସ ଆସ।
ଚାଲ ଚାଲ, ଭୋକ ଲାଗିଲା, ଆଉ ରକ୍ଷା ନାହିଁ।
ହଁ ପା।
ଚାଲ।
ତ ବର୍ତ୍ତମାନ ସମୟ ହେଲା କେତେଟା? 9:51 ହେଲା। ଆମେ ବର୍ତ୍ତମାନ ଖାଇବା ପାଇଁ ବସିଯିବୁ ଆଉ।
ଅନୁ ଭାଇ।
ଅନୁ, ଆସ।
ଏ ଲୁଗାଟା ମୁଁ ଏ ଖଟିଆଟା କହୁଛି, ତୁ ଯା ନା, ମତେ ଛାଡ଼ି।
ଖଟିଆଟା ଟିକେ ପକେଇଛି।
ତ ଅନୁ ଖାଇସାରିଛି ପରା।
ହଁ।
କଣ କହ?
ହଁ।
ହଁ, ସବୁ କେତେଜଣ ଖାଇଲେଣି?
ଏଠି କଣ କରୁଛ ମା? ହେଁ?
କାଠ କୁଟେଇକି ରଖିବା।
କାଠ କୁଟେଇକି ରଖିବ?
କାଠ କୁଟେଇକି ରଖିବା, ଜାଳିବା।
ଓହୋ।
ସକାଳକୁ ହଇରାଣ ହବ ଜାଳିତେ।
ଉହୁଁ, ଏତିକି ତାହେଲେ ଶୁଖିଲା କାଠ ଆଜି ଆରେଞ୍ଜ କରିଛ ନା?
ନକନେ କ'ଣ କରିବୁ ଆଉ? ଏଇନା ଗରମ ଦିନର ଇଆଡ଼ୁ ସିଆଡ଼ୁ କରି ନ ଜାଳିନେ, ଚତୁର୍ମାସ ଆସିନେ ଆଉ କ'ଣ ଜାଳି ହବ ନା?
ଖରାଟା ଜବର ଜୋର ପକଉଛି।
ଖରା ଗୁଳୁଗୁଳି ତ ଯାହା କରୁଛି, ମେଘ ହବ ହବ କହୁଛି, କାଇଁ?
ହଁ ପରା।
23 ତାରିଖ ମେଘ ହବ ବୋଲି କହୁଥିଲା। ମୋବାଇଲରେ ଦେଇଥିଲା, କାଇଁ ଏଟାର ବସିମି।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ତାର କାଠ କୁଟାଇବ ବୋଲି ଇଟାରେ ବସିବା ପାଇଁ ଆମର ଇଟା ନେଇଗଲେ ହେଲା, ଆଉ ଏପଟରେ ଆମର କାଠ ଗଣ୍ଡି ନେଇଗଲେ। ଏବେ ବର୍ତ୍ତମାନ ଆମର କାଠ କୁଟା ହବ। ଏସ୍ ହେଲା ଆଉ। ତ ଡେଲି ମୋ ମା ତାର 4ଟା ହେଇଯିବ ଚାଲି ଆସିବ ତାର କାମ ଗୁଛେଇତେ ହେଲା, ସବୁ କାଠ କୁଟେଇବ।
ତା କାମ
ଏଇଟା ହଉଛି ଆମର ଯୋଉଠି ବି ଆମର ଯୋଉ ଇଟା ଥାକା ହେଇଛି, ଏଟା ବି ଆମର ବାଡ଼ି। ଏଠି ଯୋଉ କାଠ ପଡ଼ିଛି, ଏଟା ବି ଆମର ବାଡ଼ି। କଡ଼ ଆମର ବାଡ଼ି କହିଲେ ଏଇଟା ହିଁ। ତ ମା 4ଟା ହବ ମାନେ ଆମ ବାଡ଼ିକି ଚାଲି ଆସିବ କାଠ କୁଟେଇବା ପାଇଁ।
ସଂଗ୍ରହ ନ କନେ ଫେର ଖାଇବୁ କେରମ?
ସେଇଆ ପରା।
ଟିକେ ବସି ପଡ଼େ।
ତମେ ଯୋଗେଇ ଦବ ତାକୁ, ସେ ରୋଷେଇ କରିବ ଆଉ ନା।
ତମେ ଖାଲି ଖାଇବ, ଆଉ ଯୋଉଠି ଯାହା ଖାଇବ ଆମ ଶାଶୁ ବୋହୂଙ୍କୁ ପଇସା ମାଗିବ।
ମାଲୋ, କାଲିଆ କଥାଟା ଆଜି ଧରି ହୋଇଛ ଆଁ?
ମୁଁ ଅନୁକୁ କହିଛି ଷ୍ଟ୍ରାଇକ୍ କରିବ ପୁରା, ରୋଷେଇ ଷ୍ଟ୍ରାଇକ୍।
ଷ୍ଟ୍ରାଇକ୍ କରିବ?
ଷ୍ଟ୍ରାଇକ୍ କନେ ଦେଖିବା ତମେ କେରମ ଖାଇବ।
ହଉ।
ଆଉ ତମେ ଯାଅ ବଜାର, କେତେ ଦିନ ଚାଉମିନ, ବିରିୟାନୀ, ଏଗରୋଲ ଖାଇବ, ଖାଅ। ଆମେ ଶାଶୁ ବୋହୂ ଆମର ଯାହା ଆମର ନବୀନା ଦଉଛି ଚାଉଳ, ଭାତ ରାନ୍ଧିବୁ, ଖାଇବୁ।
ହେଲା ଆଉ।
ତମେ ଯାଅ, କେତେ ପଇସା ରୋଜଗାର କରି ଖାଇବ ବାହାରେ।
ନା, କାଲି ଗୋଟେ ଇଚ୍ଛା ହେଲା ବୋଲି ଆମେ ଟିକେ ଖାଇଦେଲେ ନା ଆଉ।
କାହିଁକି ଆମକୁ ପଇସା କଥା କହିଲ ନା ଆଉ? ଶାଶୁ ବୋହୂ ପଇସା ଦେଲ, ଆମେ ଦେଖିବା ନା, ଆମର ଯେତିକି ଇନକମ୍ ମସଲା, ଆମରି ଇନକମ୍ ତମେ ସବୁ ଖାଉଛ।
ହଁ।
ତମେ ପୁରା ଆମ ଇନକମ୍ ଖାଉଛ, ଆମର ଆମକୁ ଦରମା ଦଉଛ ନା? ଆମେ ବିନା ଦରମା ବାଲା ଲୋକ।
ମା, ତମେ ଏଇଠି କାଠ କୁଟଉଛ ହେ? ସେଇଠି କୁଣି ଗୁଡା ଏତେ ମେଞ୍ଚେ ମେଞ୍ଚେ ପଡିଛି, କୁଣି ଗୁଡା, ବାଉଁଶ କୁଣି ଗୁଡା, ସେଇଗୁଡା ଆଣୁନ। ହେଇ ଦେଖ ତ, ଦେଖନ୍ତୁ, ଏଇଠି ବାଉଁଶ କୁଣି ଗୁଡା ପଡିଛି, ମୋ ମାକୁ ଦେଖାଯାଉନି।
ନା, ମୁଁ ଠୁଳେଇ ରଖିଛି, ଦେଖାଯାଉନି। ଏଇଖିଣା ଯିମି, ଏକୁ ସାରିଦେଇ ସେଇଠିକି ଯିମି, ତାକୁ ମେଞ୍ଚେ କୁଟେଇକି ରଖିମି। ରଖିନେ ଫେରେ ତାକୁ ସବୁ ମିଶା ସୁଜା କରି ଜାଳିତେ ହବ ନା।
ତ ଏତିକି ସାରା ମା ବି ମାନେ ସକାଳ ପାଖରୁ ଲାଗିଥିଲେ, ଏତିକି ସାରା କାଠ ପୁରା କୁଟେଇକି ରଖିଦେଇ ସାରିଲେଣି।
ଦିପହରେ ତମେ ଯୋଉ ଶୋଇଥିଲ, ମୁଁ ଆସି ସେତିକି ଟିକେ ପାଗ ଟିକେ କାଉଁଳିଆ କରିଥିଲା।
ଏ ଦିପହରଟାରେ ବି ତମେ ଆସିକି କୁଟେଇଛ?
ହୁଁ।
ଦିପହରଟାରେ ତମକୁ ଖରା କାଟିଲାନି ନା?
ସେଠି ଛାଇ ପଡିଥିଲା।
ଓହୋ।
ତମେ ସବୁ ଶୋଇ ପଇଲ, ମୁଁ ଆଉ ଶୋଇମି ନା, ମତେ ଶୋଇତେ ନିଦ ହେଲାନି, ଯେମିତି ପଳେଇ ଆସି କାଠ କୁଟେଇନି ଆଉ।
ତ ଦେଖନ୍ତୁ, ମାନେ ଦିପହରଟାରେ ମୋ ମା ନ ଶୋଇକି ଏତିକି ସବୁ କାଠ କୁଟେଇ ଦେଇଛି। ମୋ ମାର ମାନେ ପେସେନ୍ସକୁ ମାନତେ ହବ ହେଲା। ଖରାଟାର ସମସ୍ତେ ଶୋଇଛନ୍ତି, କିନ୍ତୁ ମୋ ମା ଶୋଇ ନାହିଁ, ଆସିକି ଏତିକି କାଠ ଆମର କୁଟେଇକି ରଖିଦେଇଛି। ଏସ୍, ମାନିଗଲି, ମାନିଗଲି।
ଆଉ ସବୁବେଳେ କ'ଣ ଗ୍ୟାସ ରୋଷେଇ କରି ଖାଇବା ନା?
ନା, ଗ୍ୟାସ୍ ତ ଆମର ରୋଷେଇ ବି ହୁଏନି। ଗ୍ୟାସ୍ ଯଦି ରୋଷେଇ ହୁଏ, କେବଳ ଆମର ଯାହା ରାତି ବେଳେ ଟିକେ ଗ୍ୟାସ୍ ରୋଷେଇ ହୁଏ।
ରାତିରେ ରୁଟି, ତରକାରୀ, କ୍ଷୀର ନେଇକୁ ହବ। ଦିନରେ ଯେମିତି 2ଟା 4ଟା ତରକାରୀ ହବ, ଭାତ ହବ, କେତେ ଗ୍ୟାସ୍ ସାରିବୁ?
ଆଉ 2-4 ଦିନ ପରେ ଗୋଟେ ଭଲ ସୂଚନା ମିଳିବ ତମକୁ।
ହଁ ନା?
ହୁଁ।
ଭଲ ସୂଚନା ଆଣି ଦଉଛୁ।
ଭଲ ସୂଚନା ସମସ୍ତଙ୍କ ପାଇଁ, ଏକା ମୋ ପାଇଁ ନୁହଁ।
ହଁ ନା? ଆଉ 3-4 ଦିନ ପରେ?
3-4 ଦିନ ପରେ ମାନେ ସୋମବାର ଦିନ। ଆଉ ସୋମବାର ଦିନକୁ ସମସ୍ତଙ୍କ ପାଇଁ ହେଲା, ମାନେ ତମ ପାଇଁ ହଉ, ଅନୁ ପାଇଁ ହଉ, ଆମ ଘର ପରିବାର ହଉ ହେଲା କି ଯେତିକି ଜଣ ଆମକୁ ଭଲ ପାଉଛନ୍ତି, ଆମ ସବସ୍କ୍ରାଇବର ହେଲା, ସମସ୍ତଙ୍କ ପାଇଁ ଆମର ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ହଁ, ସେଟା ମୁଁ ଏବେ କହିବିନି, ସୋମବାର ପରେ କହିବି।
ସୋମବାର ପରେ କହିବୁ ନା ରବିବାର ପରେ କହିବୁ?
ସୋମବାର ପରେ କହିବି।
ହଁ ନା?
ହଁ।
ଦେଖିବା କି ନ୍ୟୁଜ୍ ଆଣିକି ଦଉଛୁ।
ସେଟା ତମେ ବି ଜାଣିନ, ତମ ପାଇଁ ବି ସରପ୍ରାଇଜ ଅଛି।
ହଁ ନା?
ହଁ।
ହଉ, କେତେ ସରପ୍ରାଇଜ ଦଉଛୁ କେତେ ସରପ୍ରାଇଜ ଦଉଛୁ ମତେ?
ଜୀବନ ସାରା ତ ଏଇଟା ସରପ୍ରାଇଜ ଦଉଛି।
ଦଉଛି।
ହଁ।
ଦେ, କେତେ ସରପ୍ରାଇଜ।
ଅନୁକୁ ନେଇ ଆଇନି, ସରପ୍ରାଇଜ ଦେଇଦେନି।
ମୋଟା କାଠଟା।
ତ ଦେଖନ୍ତୁ, ମୋ ମା ବର୍ତ୍ତମାନ କାଠ କୁଟେଇବାରେ ଲାଗିଛନ୍ତି। ମା, ଗାଈ ଗୁଡା ବି ପଳେଇ ଆସୁଛନ୍ତି ଏଇ ବାଟେ।
ହଁ, ଆମର ବାଡ଼ ଫାଡ଼ କରାହେଇନି ନା।
ଦେଖନ୍ତୁ, ଆମର ମାନେ ବିଲ ଆଡୁ ଗାଈ ବି ମଧ୍ୟ ପଳେଇ ଆସୁଛନ୍ତି। ଏଇ ପଟଟା ହଉଛି ଆମର ବିଲର ରାସ୍ତା। ଚାରିଆଡକୁ ଆମର ବିଲକୁ ଯିବା ପାଇଁ ରାସ୍ତା ଅଛି, ହେଲା। ସେପଟରେ ଆମର ବିଲ ଅଛି, ବିଲକୁ ଯିବା ପାଇଁ ରାସ୍ତା ଏଇ ପଟଟା।
ତେନ୍ତୁଳି ଗଛଟା ଏତେ ସୁନ୍ଦର କଞ୍ଚେଇଛି, ମାନେ ପତ୍ର ହେଇଛି ଯେ ତା ଭିତରେ ବସିକି ଖାଲି ମାନେ ସିନିୟର ଜୋର ହେଇଥାଏ, ପୁରା ସିନିୟର ଷ୍ଟାଇଲ।
ପୁରା ଅଲଗା ପ୍ରକାର ଆମର ହେଇଛି ଇଏ, ପୁରା କଞ୍ଚେଇଛି, ମାନେ ଗରମ ଦିନିଆ ଝଡ଼ିଯିବା କଥା ପତ୍ର, ନୁହେଁ ନା?
ଝଡ଼ି ସାରିଲାଣି। ଏଗୁଡ଼ା କେତେ କାଣ୍ଡି ହେଇଛି ଦେଖୁନୁ।
ହଁ, ଏବେ ଟିକେ ପାଗଟା ପରିବର୍ତ୍ତନ ହଉଛି ବୋଲି ଆମର ଏଇଟା କଞ୍ଚେଇ ଆସୁଛି ଆଉ।
ତାପରେ
ମା, ଏଇଟା କ'ଣ କି କୋଳି ଏଗୁଡ଼ା?
ସେଟା କୋଳି ନୁହେଁ।
ଆଉ?
ସେଟା ସାଲମା।
ସାଲମା ହେଇଛି।
ସାଲମା।
ଛୋଟିଆ ଛୋଟିଆ ସାଲମା। ତ ଦେଖନ୍ତୁ, ଆମର ଗଛରେ ଛୋଟିଆ ଛୋଟିଆ ସାଲମା ହେଇଛି, ହେଲା, ବଡ଼ ହେଇନାହିଁ। ବଡ଼ କେବେ ହବ ମା?
ବଡ଼ ଆସ୍ତେ ଆସ୍ତେ ହବ, ଧାନ କଟା ବେଳକୁ ଫେର ପାଚିବ।
ଧାନ କଟା ବେଳକୁ ହେଇଯାଇଥିବ ବଡ଼ ବଡ଼ ନା? ତାପରେ ତ ଅନୁ ତାର ଡେଲି ଆଇବ ସାଲମା ଗଛ ପାଖକୁ ଆଉ ପଖାଳ ସାଲମା।
ନା, ଏଥର ଏଥର ସାଲମା ସେ ଖାଇପାରିବେନି।
ଖାଇପାରିବେନି?
ନା।
ଆଉ?
ତା ପାଇଁ ସାଲମା ଏଥର ଛୁଟି।
ଛୁଟି ନା?
କାଟି ପାରିବୁ ନା?
ହଁ। ଏ ଆଉ ତମେ ଟିକେ ଟିକେ କାଟୁଛ, ମୁଁ ଯଦି ଏକାଥରେ ମାରିମି ଚୁଟେ, ସବୁ କାଠ ଏକାଥରେ ନଣ୍ଡା ହେଇଯିବ।
ଏଟା ତ ହାତ ଗୋଡ଼ରୁ ଜଣା ପଡୁଛି।
ଶୁଣ, ତମେ ଏତିକି କାଠକୁ ମିନିମମ୍ ଅଧଘଣ୍ଟା, ଏତିକି କାଠକୁ 15 ମିନିଟ୍ କାମ ଚଲେଇଦେବି।
ହଁ, ନା ବାପା, ଏତେ ଗୋଟେ ଚଟା ମାରିବା ନା।
କିନ୍ତୁ ଏବେ ମୋର ମୁଡ୍ ନାହିଁ।
କାମ କରିବାର ମୁଡ୍ ଗୋଟେ କଣ ଥାଏ?
ନା, ଏବେ ମୋର ମୁଡ୍ ନାହିଁ ବା। ଏବେ କରିହବନି। ହଁ, ହେଇ ସାର, ଜୟ ବଜରଙ୍ଗବାଲି, ଯାହା ଡାକ ଡାକ, କିନ୍ତୁ କାଠ କୁଟି ସାର ଜଲ୍ଦି।
ଗଛ ଗଡ଼େଇ ଦେମି ବେ।
ହେଇ।
ଗଛ ଗଡ଼େଇ ଦେମି।
ମୋ ମାକୁ ଟିକେ ଟେକିବି ମାନେ ସେ ସାଙ୍ଗେ ସାଙ୍ଗେ କହିବ, ମୁଁ ଗଛ ଗଡ଼େଇ ଦେମି, ଏଟା କରିଦେମି, ସେଟା କରିଦେମି।
ମତେ ଟେକି ପାରିବୁ ନା ତୁ? ଟେକି ପାରିବୁ ନା ମତେ?
ତ ସଙ୍ଗେ ସଙ୍ଗେ ମାନେ କଥା ହେବା ଭିତରେ, ଆମେ ମା ପୁଅ କଥା ହେବା ଭିତରେ ମୋ ମା ଏତିକି କାଠ କୁଟି ସାରିଲାଣି।
ହଁ।
ଆଉ?
ମୁଁ ଖାଲି କଥା ହେନି ଯେ କଣ ମୋ କାମଟା ହେଇଯିବ ନା? କଥା ସଙ୍ଗେ ସଙ୍ଗେ କାମ ଚାଲିଥିବ।
ମା, ଏଇଟା କାହା କୁକୁଡ଼ାଟା? ସେଟା କାହା କୁକୁଡ଼ାଟା?
ଏଇଟା ଆମଟା।
ଆମଟା। ଏଟା ଅଣ୍ଡା ଦେଲାଣି ନା?
ଏଟା ଗଞ୍ଜାଟା କି ଅଣ୍ଡା ଦବ? ହଁ, ତେନ୍ତୁଳି ଗଛ ଗୋଟେ ଦେନା ଦେଖି।
ତେନ୍ତୁଳି ଗଛଟା, ତେନ୍ତୁଳି ଗଛଟା ମତେ କ୍ଷଣିକ ବି ଲାଗିବନି ତେନ୍ତୁଳି ଗଛଟା ଗଡ଼େଇବା ପାଇଁ।
ଆଉ ଦେ ଗଡ଼ା।
କିନ୍ତୁ ଅନୁ ଟିକେ ଖଟା ଖାଏ ବୋଲି ମୁଁ ସେଇଥିପାଇଁ ମୋର
କଣ ଆଇଲୁଣି?
ଚୁପା ଗୁଡ଼ା ଥିଲା।
ଚୁପା।
ମୁଁ ପକେଇଦେ, ପକେଇଦେ।
ଶୁଣୁ, ମା କହିଲେ କି ଆଉ ଏଇ ତେନ୍ତୁଳି ଗଛଟା ଗଡ଼େଇ ଦେନା। ମୁଁ କହିଲି ମତେ କ୍ଷଣିକ ବି ଲାଗିବନି ତେନ୍ତୁଳି ଗଛଟା ଗଡ଼େଇଦେ, ଖାଲି ଅନୁ ଟିକେ ତେନ୍ତୁଳି ଖାଇବ ବୋଲି ମୁଁ ତା ରଖିଛି।
ଓହୋ।
ଆଉ
କଥା କୋଉ ମାର୍ଗରେ ଯିବଲୋ ଛୁଆ?
କୋଉ ମାର୍ଗରେ କିସ?
ତୁ ତ କଥା କହିବାର ଟେକ୍ନିକାଲ ଜାଣିଗଲୁଣି ନା କଣ?
କିସ ଟେକ୍ନିକାଲ ଜାଣିଗଲୁ?
ଟେକ୍ନିକାଲ ପାଠ ପଢି ହେଇଥାନ୍ତେ।
ଆଉ ମୁଁ ଟେକ୍ନିକାଲ ପାଠ ପଢିନି ନା କିସ? ମୁଁ ଡିପ୍ଲୋମା ଆଉ କିସ ନଳଗଜା କଲେଜରେ କରିଥିଲି ନା।
ଡିପ୍ଲୋମା, ବିଟେକ୍ ଡିପ୍ଲୋମା କରୁଛୁ।
ଆଉ ସେଇଟା ଟେକ୍ନିକାଲ ପାଠ ନା ଆଉ।
ଖାଲି
ମୁଁ ଟେକ୍ନିକାଲ ପାଠ ପଢିଛି ବୋଲି ତମେ କଟରୀରେ ଆଣୁଛ, ମୁଁ ଏଇରକ ହାତରେ ଏଇରକ ବୁଲେଇ ଦେବି, ସାଇଁକିନି ଭାଙ୍ଗିଯିବ।
ଟେକିକି।
ଆଉ ଟେକ୍ନୋଲୋଜି।
ଟେକ୍ନୋଲୋଜି। ଟେକ୍ନୋଲୋଜି। ଏଇ ଦେଖ, ତୁ ଟେକୁଥା, ମୁଁ ଏଇ ପକଉଛି।
ଅନୁ ନାନୀଲ, ଅନୁ ନାନୀଲ, କ'ଣ କରୁଛ? ରୁଟି ନା? ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଏଠି ଆମର ରୁଟି କରୁଛନ୍ତି। ଆଉ ଆଜି ତ ଏକ୍ସଟ୍ରା ରୁଟି ହେବ ନିହାତି ଭାବରେ। ହଁ ଅନୁ?
କାହିଁକି, ସବୁ ସମାନ।
ସମାନ କାହିଁକି? ଆଜି ପରା ଗୁରୁବାର, ତମେ ସବୁବେଳେ ଭାତ ଖାଅ।
ଆଉ ଭାତ ଖିଆ ହବନି।
ଆଉ ଭାତ ଖାଉନ ନା? ୟେସ୍, ରେଡ଼ି। ଆଉ ତ ବର୍ତ୍ତମାନ ଆମର ଗ୍ୟାସ୍ରେ ବର୍ତ୍ତମାନ ଚାଲିଛି ରୋଷେଇ। ଆଉ ଅନୁ ଏଠି ଆମର ରୁଟି କରୁଛନ୍ତି, ଆଉ ଏଠି ମୋ ମା ତାଙ୍କୁ ହେଲ୍ପ କରିଦେଉଛନ୍ତି। ଆମର ପରିବା କାଟୁଛନ୍ତି ବର୍ତ୍ତମାନ। କ'ଣ ମାନେ କି ତରକାରୀ?
କୁନ୍ଦୁରି, ଆଳୁ, କଦଳୀ, ବାଇଗଣ। ବାଇଗଣ ଗୋଟେ ଆଣି ତ, ବାଇଗଣ ସବୁ ଗୋଟେ ସନ୍ତୁଳା ହବ ଆଜି।
ଆଚ୍ଛା, ସନ୍ତୁଳା କରିବ ନା?
ସନ୍ତୁଳାରୁ ରୁଟି ସନ୍ତୁଳା।
ରୁଟି ସନ୍ତୁଳା ଟିକେ ବେଷ୍ଟ ଆଉ।
ହଁ।
ତ ବର୍ତ୍ତମାନ ସବୁ ପରିବା କଟା ହେଇକି ସନ୍ତୁଳା ହବ ଆଉ।
ଆଉ କ୍ଷୀର ଗରମ କରିଦେବ, ତମେ ତମର ଖାଇବ ରୁଟି ଆଉ।
ହେଲା।
ସକାଳୁ ତ ଡ୍ୟୁଟି, ଫେର ରାତିର ଡ୍ୟୁଟି।
ହଁ ପରା। ତ ମା ହେଲ୍ପ କରିଦେଉଛନ୍ତି ଅନୁଙ୍କୁ, ଆଉ ଅନୁ ଏଇଠି ତାଙ୍କର ରୁଟି ବେଲୁଛନ୍ତି, ଆଉ ମାନେ ରୁଟି ବେଲୁଛନ୍ତି, ଏପଟେ ରୁଟି ବି କରୁଛନ୍ତି।
ଆଉ ଫ୍ରିଜରୁ ବାଇଗଣ ଆଣିଲୁ।
ବାଇଗଣ ନା? ତ ଆମ ଫ୍ରିଜରୁ ବାଇଗଣ ନେବି। ବାଇଗଣ କେଠି ରଖିଛ?
ଖାଇ ତଳ ଥାକରେ ଅଛି।
ଏଇଠି ନା?
ପିତା କମା କତିର।
ଏଇଟା ତ ଆମ୍ବ ଗୁଡ଼ା।
ପିତା କମା କତିରେ ଦେଖ।
ପିତା କମା, ହଁ, ଗୋଟେ ଛୋଟିଆ ବାଇଗଣଟା ପାଇଛି।
ଗୋଟେ କାହିଁକି? ହଁ, ସେଗୁଡ଼ା।
ଏଇଗୁଡ଼ା ନା?
ସେଗୁଡ଼ା ଅଛି, ସବୁଜ ବାଇଗଣ ଅଛି, ତୁ ସେ ପାଇବୁନି।
ତ ବାଇଗଣ ପାଇଗଲି, ହେଲା, ବାସ୍।
ଧୀରେ ଫ୍ରିଜରେ।
ହଉ, ତମେ ତମର କାମ କର ଆଉ।
ଫ୍ରିଜରେ ଖୋଲିଦେବାକୁ ମନ ହଉଛି, ସେ ଫ୍ରିଜ ଭିତରେ ଗୋଳି ଯିମି କି ଆଉ।
ହଁ, ଏତେ ଥଣ୍ଡା ହେ?
ଫ୍ରିଜ ଭିତରେ ପୁରା ଆଇସ୍ ଅଛି ନା। ଆଇସ୍ ଅଛି ବୋଲି ସେଥିପାଇଁ ବେଶୀ ଥଣ୍ଡା ବାହାରୁଛି।
ହଁ ପରା।
ମନ ହଉଛି ସେ ଭିତରେ ଗଳି ଯାଇ ଥିରି ବସନ୍ତି ଚୁପ୍ ଖାଲେଇକି।
ଚୁପ୍ ହେଇଗଲେ, କାରି କିଛି ନ ଜଣେଇକି।
କିଛି କୁହନ୍ତିନି, ଚୁପ। ମୁଁ ଟିକେ ଛୋଟିଆ ଫ୍ରିଜରେ ଆଣିଲି, ନହେଲେ ବଡ଼ ଫ୍ରିଜରେ ଆଣିଥିଲେ ମୋତେ ପାଇଥାନ୍ତୁନି।
ପଶି ଯାଇଥାନ୍ତା।
ବୁଝିଥିଲେ ପାଇଥାନ୍ତି, ସେଇ ଭିତରେ ଗୋଳିକି ତ ଚୁପ୍ ହେଇଥାନ୍ତି।
ତ ବର୍ତ୍ତମାନ ସମୟ ହେଇଛି 11:30, ଆଉ ମୁଁ ବର୍ତ୍ତମାନ ଅଛି ଛାତ ଉପରେ। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମୁଁ 11:30 ଟାଇମ୍ରେ ଛାତ ଉପରେ କ'ଣ ପାଇଁ? ଆକ୍ଚୁଆଲିରେ ମାନେ ମୋତେ ବହୁତ ସାରା କଲ୍ ଆସୁଛି ବର୍ତ୍ତମାନ ପାଇଁ, ଆଉ ମୁଁ ବହୁତ ଡରି ଯାଇଛି, ଆଉ କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିନି। ତ ରଙ୍ଗ ନମ୍ବରରେ ବହୁତ ସାରା କଲ୍ ଆସୁଛି। ତ ଯେହେତୁ ଆପଣ ମୋ ଫ୍ୟାମିଲି ମେମ୍ବର, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଏମିତି 8-10ଟା କଲ୍ ଆସିଲା। ଆସିଲା ପରେ ହଠାତ୍ ମୁଁ ନିଦରୁ ଉଠିଲି। ଉଠି ସାରିଲା ପରେ ମାନେ ଧମକ ଆସୁଛି, ଫୋନ୍ରେ ଧମକ ଆସୁଛି। ମୁଁ ଏମିତି ଧମକ ପାଇକି ମାନେ ଡରି ଯାଇକି କଲ୍ଟା କାଟିଦେଲି। ତ ତାପରେ କିଛି ସମୟ ପରେ 3-4 ଥର କଲ୍ ଆସିଲା ପରେ ତାପରେ କଲ୍ ପୁଣି ରିସିଭ୍ କଲି। ତାପରେ ଦେଖିଲା ବେଳକୁ ସିଏ ହେଉଛି ମୋ ସାଙ୍ଗଟା, ହେଲା। ତ 11:30 ଟାଇମ୍ରେ ମୋତେ କହୁଛି, ସାଙ୍ଗ, ଆଉ ଗୋଟେ କଥା ଖରାପ ଭାବିବୁନି, ମୁଁ ତୋତେ ଡରାଇଦେଲି। ମୁଁ କହିଲି, ହଉ ଛାଡ଼ ଦେଇ, କ'ଣ କଥା ମୋତେ କହ। ନା, ମୋର ଟିକେ 15 ଟଙ୍କା ରିଚାର୍ଜ କରିଦେଲୁ। ତ ଦେଖନ୍ତୁ, ମାନେ ମୋ ସାଙ୍ଗର ଅକଲ ଏମିତି ହେଲା। ତ ମୁଁ ଡରି ଯାଇଥିଲି, ମୁଁ କହିଲି କାଳେ ମୋତେ କିଏ ଧମକ ଦେଲା କି କ'ଣ ହେଲା। ତ ଦେଖିଲା ବେଳକୁ ଏମିତି। ତ ଆପଣମାନେ ତ ଶୁଣିଲେ ମୋ କଥାରେ, ଆପଣମାନେ ବି ଡରି ଯାଇଥିବେ। ତ ଛାଡ଼ନ୍ତୁ, ଯାହା ହେଇଛି ହେଇଛି। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।